ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଜବରଦସ୍ତ ବଶୀକରଣ ମନ୍ତ୍ର ନେଇକରି ଆସିଛି, ଯାହାର ବ୍ୟବହାର କରିବା ଦ୍ୱାରା ଆପଣ ମାତ୍ର 15 ଦିନରେ ଯେକୌଣସି ପୁଅ କିମ୍ବା ଝିଅକୁ ନିଜର ଜୀବନସାଥୀ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ନିଜଠାରୁ ବି ଅଧିକ ଭଲ ପାଉଛନ୍ତି କିମ୍ବା ଆପଣ ତାଙ୍କୁ ପ୍ରପୋଜ୍ କରିବାକୁ ଡର ମାଡ଼ୁଛି, କାଳେ ଆପଣ ପ୍ରପୋଜ୍ କଲେ ସେ ଝିଅ କିମ୍ବା ପୁଅ ଆପଣଙ୍କ ପ୍ରପୋଜ୍କୁ ଆକ୍ସେପ୍ଟ କରିବ ନାହିଁ, ତେବେ ଆପଣମାନେ ଏହି ଭିଡ଼ିଓଟିକି ଡେଫିନେଟଲି ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଏହି ଭିଡ଼ିଓଟି ଆପଣ ଦେଖିବା ଦ୍ୱାରା ଏବଂ ଆମେ କହିଥିବା ବିଧିପୂର୍ବକ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତେବେ ଆପଣ ଭଲ ପାଉଥିବା ଜୀବନସାଥୀଟିକୁ ନିଜର ଜୀବନସାଥୀ କରିପାରିବେ ଏବଂ ମାତ୍ର 15 ଦିନରେ ଆପଣମାନେ ଏହାର ରେଜଲ୍ଟ ମଧ୍ୟ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ସମୟ ଡେରି ନକରି ଚାଲନ୍ତୁ ଦେଖିବା ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କିପରି ଆପଣ ଏହି ଉପାୟ ମାଧ୍ୟମରେ ଆପଣ ଭଲ ପାଉଥିବା ପୁଅ କିମ୍ବା ଝିଅକୁ ନିଜର ଜୀବନସାଥୀ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି କାର୍ଯ୍ୟଟିକୁ ଯେକୌଣସି ପୂର୍ଣ୍ଣିମା କିମ୍ବା ଶୁକ୍ରବାର ଦିନ ପ୍ରାପ୍ତ ମାନେ ସକାଳ ସମୟରେ କରିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଏକ ଓସ୍ତ ଗଛ ମୂଳକୁ ଯାଆନ୍ତୁ ଏବଂ ଦୁଇଟି ଓସ୍ତ ଗଛର ପତ୍ର ନିଅନ୍ତୁ ଏବଂ ଗୋଟିଏ ପତ୍ରରେ ଆପଣ ନେଇଥିବେ କଳା ଏବଂ ନାଲି ନିଅନ୍ତୁ, ମାନେ ନାଲି ସିନ୍ଦୁର ଏବଂ ଯେଉଁ କଜଳ ଲଗାଉଛନ୍ତି କଳା କଜଳ, ତାକୁ ମଧ୍ୟ ସାଥିରେ ନେଇକି ଯାଇଥିବେ। ପ୍ରଥମେ ଆପଣ ଗୋଟେ ଓସ୍ତ ପତ୍ରରେ ଝିଅଟିର ଡାକ ନାମ ଲେଖନ୍ତୁ ଏବଂ ଏହାକୁ ଲେଖି ସାରିବା ପରେ ଆପଣ ସେହି ପତ୍ରଟିକୁ ଏକ ପଥର ଦେଇ ରଖିଦିଅନ୍ତୁ, ଯେପରି ସେହି ପତ୍ରଟି ଆଉ କାହାରିକୁ ଦେଖାଯିବ ନାହିଁ। ଏବଂ ଦ୍ୱିତୀୟ ପତ୍ରରେ ଆପଣ ନାଲି ସିନ୍ଦୁରରେ ଝିଅର ପୁରା ନାମ ଲେଖନ୍ତୁ ଏବଂ ଏହାକୁ ଲେଖି ସାରିବା ପରେ ଆପଣ ପତ୍ରଟି ଉପରେ ପଥର ରଖିଦିଅନ୍ତୁ ଏବଂ ଆପଣ ଏହି ପଥର ଉପରେ ପ୍ରତିଦିନ ସକାଳୁ 15 ଦିନ ପର୍ଯ୍ୟନ୍ତ ପାଣି ଢାଳନ୍ତୁ ଏବଂ ଆପଣମାନେ ଏହି ମନ୍ତ୍ରଟିକୁ ପାଣି ଢାଳିବା ସମୟରେ 7 ଥର ଉଚ୍ଚାରଣ କରନ୍ତୁ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟିର ନାମ ହେଉଛି ଓମ୍ କାମାଦେବାୟ ନମଃ। ଫ୍ରେଣ୍ଡସ୍, ଆପଣ 15 ଦିନ ସେହି ଓସ୍ତ ଗଛ ମୂଳରେ ରଖିଥିବା ପତ୍ର ଉପରେ ପାଣି ଢାଳନ୍ତୁ ଏବଂ ଆପଣ ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ 15 ଦିନ ପର୍ଯ୍ୟନ୍ତ। ମନ୍ତ୍ରଟିର ନାମ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଓମ୍ କାମାଦେବାୟ ନମଃ। ଫ୍ରେଣ୍ଡସ୍, ଆପଣ ଏହାକୁ ଯଦି 15 ଦିନ କଣ୍ଟିନ୍ୟୁ କରୁଛନ୍ତି, ତେବେ ଏହା କରିବା ଦ୍ୱାରା ଆପଣ ଭଲ ପାଉଥିବା ପୁଅ କିମ୍ବା ଝିଅଟି ଆପଣଙ୍କୁ ପ୍ରପୋଜ୍ କରିବ ଏବଂ ଆପଣଙ୍କୁ ନିଜର ମନର କଥା ମଧ୍ୟ ଜଣାଇବ। ସେ ଆପଣଙ୍କ ଛଡ଼ା ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଯଦି ଏପରି ଭିଡ଼ିଓ ଆପଣ ପ୍ରତିଦିନ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।